ହାଏ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ସୋ I Hope ସମସ୍ତେ ଭଲ ଥିବେ। ଆଣ୍ଡ ମୁଁ ଚାଲି ଚାଲି ଯାଉଛି ଆମ ଦିଦି ଘରକୁ, ଆମ ସାନ ଝିଅ ପାଖକୁ। ଚାଲ, ଏଇନା ଏବେ ବିଲ ଦେଇକି ଯାଉଛି, ବସ୍ରୁ ଓହ୍ଲେଇକି ଯାଉଛି ଚାଲି ଚାଲି, ବହୁତ ଦୂର ବାଟ ଏବେ। ଆଣ୍ଡ ଏଇଠି ଦେଖିପାରୁଛନ୍ତି, ବିଲରେ ପହଞ୍ଚିଛି ବର୍ତ୍ତମାନ। ସୋ ଗାଇସ୍, ଆପଣମାନଙ୍କ ସାଇଡ଼୍ରେ ବିଲ ଲଗା ସରେଇଲେ କି ନାହିଁ? ଆମ ସାଇଡ଼୍ ସରେଇଲେ, ଫିର ଆଉ କେତେ ଗୁଡ଼ାଏ ଅଛି। ଏଇ ଯେଉଁ ରାସ୍ତା ନା, ଏତେ ଛୋଟ ରାସ୍ତା ଅଛି ହେଇଛି ଆକ୍ଚୁଆଲି। ଆଣ୍ଡ ପ୍ରାୟତଃ ବିଲ ଲଗା ସରେଇଲେଣି। ମାନେ ଏ ଟାଇମ୍ରେ ନା ବିଲ ଲଗେଇବାରେ ଏମିତି ପୁରା କଷ୍ଟ ଲାଗେ ବିଲ ଲଗେଇବା ପାଇଁ। ଖାସ କରି ମୁଁ 2 ଦିନ ଖଣ୍ଡେ ଲଗେଇବା ପାଇଁ ଯାଇଥିଲି, ଏମିତି ମାନେ ଅଣ୍ଟା ପେନ୍ ହେଲା କହିବାକୁ ନାହିଁ। ଏମିତି ଫାଇନ୍। ତ ମୁଁ ଚାଲି ଚାଲି ଯାଉଛି ଏଇ ଛୋଟ ରାସ୍ତା। ଆଉ ଗୋଟେ ମିନିମମ୍ ମାସେ ଖଣ୍ଡେ ଯାଉ ଏ ରାସ୍ତାରେ ଗଲାବେଳକୁ ଡ୍ରେସ୍ ଏତେ ଖରାପ ହେବ। ଏଇ ଜଙ୍ଗଲ ଭିତରକୁ ପଶିବାକୁ ପଡ଼ିବ ଏବେ। ଭିତରେ କେମିତି ଘଞ୍ଚ ଜଙ୍ଗଲ ପୁରା ହେଇଛି, ଦେଖେଇବି ଆପଣମାନଙ୍କୁ, ଚାଲ। ଏଇଟା ହେଉଛି ଆମ ମାମୁଁ ଗାଁ ଯିବା ରାସ୍ତା ରୋଡ଼। ଏପଟେ ଆମ ଦିଦିଆଙ୍କ ଗାଁ। ଡ୍ରେନ୍ଟା ପଡ଼ିଛି। ଏତେ ଜଙ୍ଗଲ ହେଇଛି ପୁରା, ଶାଳ ଗଛ ଯାକ। ଏପଟେ ଏମିତି ରୋଡ଼। ମୋତେ ଏପଟେ ଆସିବା ପାଇଁ ବଡ଼ ବିରକ୍ତିଆ ଲାଗେ, ମୋତେ ଚାଲିବା ପାଇଁ ହିଁ ବଡ଼ ବିରକ୍ତିଆ ଲାଗେ। ହଁ ମାଇ ଗଡ଼୍, ଆଉ ଅଛି ତା ଦୂର ବାଟ। ତ ଯାଉଛି ବର୍ତ୍ତମାନ, କେତେବେଳେ ପହଞ୍ଚିଯିବି ଯେ। ତ ଚାଲି ଚାଲି ଥକିଗଲିଣି। ମିନିମମ୍ 5 କିଲୋମିଟର ହେବ। ତ ଏତେ ଦୂର ଦୂର ଚାଲି ଚାଲି ଆସିବା ପାଇଁ, ଏପଟେ କୁଣିଆ ହେବା ପାଇଁ ମୋତେ ଏମିତି ବିରକ୍ତି ଲାଗେ। ତ ଆସିବା ପାଇଁ ମୁଁ ମନା କରୁଥିଲି ଯିବିନି ବୋଲିକି ମାଆକୁ। ତ ଦିଦି ଫୋନ୍ କରି କହିଲା, ଆଉ ଅର୍ଜେଣ୍ଟ ଟିକେ କାମ ଅଛି, ଆସେ ଟିକେ ହେଲ୍ପ କରିବୁ। ତ ଚାଲ, ଆଉ ବହୁତ କଷ୍ଟରେ ରାଜି ହେଇଗଲି। ମା ବହୁତ କଷ୍ଟରେ ମନେଇଲା, ଯା, ଛୁଆକୁ ଧରିକି ବିଚରା ହଇରାଣ। ତ କିଛି କଥା ନାହିଁ, ଅଳ୍ପ ଦିନ ରହିକି ପଳେଇବା ଫେର ଘରକୁ। ତ ଆପଣମାନଙ୍କୁ ଏଇ ଦେଖେଇଲି, ଏଇଟା ହେଉଛି ଜଙ୍ଗଲରେ ଅଛି ବର୍ତ୍ତମାନ। ଏଇନା ବହୁତ ଦୂର ଦୂର ଚାଲି ଆସି ଆସି ଥକିଗଲି ୟାର।
ଆମ ଦିଦିଆଙ୍କ ଗାଁ ଲୋକମାନେ ଏପଟେ ଦେଇକି ହିଁ ମାର୍କେଟ ଆସନ୍ତି, କାରଣ ଏପଟେ ବାଟଟା ସର୍ଟକଟ୍ଟା। ମେନ୍ ରୋଡ଼ ଅଛି ଉପର କାନି, କିନ୍ତୁ ବହୁତ ଦୂର ହେବ।
ସେଇଠି ଗୋଟେ ବସିବା ଜାଗା ଅଛି, ସେଇଠି ଗୋଟେ ବସି ପଡ଼ବା। ବହୁତ ହାଲିଆ ହେଇଗଲି ମୁଁ। କେତେ ସୁନ୍ଦର ପୁରା ବସିବା ପାଇଁକା କରିଛନ୍ତି ଗଛ ମୂଳରେ। ଆଉ ପୁଣି ଏବେ ବିଲ ଯାକ ପଡ଼ିବ। ଏବେ ବିଲ ଯାକ ପଡ଼ିକି ଆଉ କିଛି ବାଟ ଯିବାକୁ ପଡ଼ିବ, ତାପରେ ବସି ତାପରେ ଘରେ ପହଞ୍ଚିଲା।
ମୁଁ ଡରି ଡରି ଯାଉଥାଏ, କ'ଣ ଅଛି ନା କ'ଣ କହିକି ଦେଖି ଦେଖି ଯାଉଛି, କାରଣ ଏବେ ହାତୀ ଯାକ ବେଶୀ ବୁଲୁଛନ୍ତି ନା, ସେଇ ଡରରେ ମୋତେ ଜଲ୍ଦି ଜଲ୍ଦି ମୁଁ ଯାଉଥିଲି।
ତ ଗାଇଜ, ଏଇଠି ବସି ପଡ଼ିବା, ବହୁତ ହାଲିଆ ହେଇଗଲି ଗଛ ମୂଳରେ। ସୋ ଗାଇସ୍, ମୁଁ ବସି ପଡ଼ିଲି, ବହୁତ ଥକିଗଲି ଏଇନା। ବହୁତ ଚାଲି ଚାଲି ଆଇଲି ନା, ଏମିତିରେ ବି ଶୋଷ ଲାଗିଯାଉଛି ମୋତେ। ଓ ମାଇ ଗଡ଼୍, କେତେବେଳେ ଘରକୁ ପହଞ୍ଚିବି? ସୋ ଏଇ ବାଟ ଦେଇକି ଯିବାକୁ ପଡ଼ିବ, ଆହୁରି ଅଛି ତା ବହୁତ ଦୂର। ସେଇଥିପାଇଁକା ମୋତେ ଆସିବା ପାଇଁ ଭଲ ଲାଗେନି ୟାର ଚାଲି ଚାଲି।
ମୋର ଚୁଟି ସବୁ କି ଖରାପ ହେଇଗଲା, ଦେଖନ୍ତୁ କେମିତି ହେଇଛି ପୁରା।
ଜୋରସେ ମୋତେ ଏବେ ଶୋଷ ଲାଗିଲାଣି, କ'ଣ କରିବି? ଇଆଡ଼େ ପାଣି ବି ବୋଟଲ ଧରିନାହିଁ।
ମୋର ହାଲାତ ଖରାପ। ମୁଁ କହିବାକୁ ଚାହୁଁଛି ହେଲେ ପାଟି ଫିଟୁନି। ମୋର ଗଳା ଶୁଖିଗଲାଣି ଅଲରେଡ଼ି। କ'ଣ କରିବି? ଓ ମାଇ ଗଡ଼୍।
ତ ବେଶୀ ବସିବିନି, ଚାଲ ଯିବା। ଏଇନା ଆଉ ବସିଲେ କେତେ ବସିବ?
ଲେଟ୍ ହେଇଯିବ। ଚାଲ ଯିବା, ଘରେ ଯାଇକି ବରଂ ବସି ପଡ଼ିବା, ପାଣି ପିଇବା। ଏମିତିକା ଟ୍ରାଭେଲ୍ କାହାକୁ ପସନ୍ଦ? ବର୍ତ୍ତମାନ ବିଲକୁ ପହଞ୍ଚିବି, ପହଞ୍ଚିଲିଣି ଅଲରେଡ଼ି। ତ ହାଇ ଗାଇସ୍, ଫାଇନାଲି ପହଞ୍ଚିବାକୁ ଯାଉଛି, ଅଳ୍ପ ବାଟ ଅଛି। ଏଇ ଉପରେ ଗାଁ ଯାକ ଦେଖାଯାଉନି ସେଠି, ଏଇଟା ହେଉଛି ଆମ ଦିଦିଆଙ୍କ ଗାଁ। ପହଞ୍ଚି ଗଲିଣି ଅଲରେଡ଼ି। ତ
ଦେଖନ୍ତୁ, ମୁଁ ଆଜି ଜଙ୍ଗଲରେ ଜଣେ ଥିଲି। ମୁଁ ଡରୁଥିଲି, କାରଣ ଏବେ ବେଶୀ ହାତୀ ଯାକ ବୁଲୁଛନ୍ତି, ମାନେ ଲୋକମାନଙ୍କୁ ମାରୁଛନ୍ତି। କେତେ ଲୋକ ଅଲରେଡ଼ି ମରିସାରିଲେଣି। ସରକାର ତ କିଛି କରିପାରୁନାହିଁ, ବଟ୍ ଫିର୍ ବି ମାନେ ଜଣେ ଜଣେ ବୁଲନ୍ତୁ ନାହିଁ। ଆର ଆଜି ମୋର ଅର୍ଜେଣ୍ଟ କାମ ପଡ଼ିଲା ବୋଲିକି ମୁଁ ଆଜି ମୁଁ ଜଣେ ଦିଦି ଘରକୁ ଯାଉଛି। ତ ମୋତେ ଘରଠୁ ଯେମିତି ବାହାରିଲି, ମା ମୋତେ କହୁଥାଏ, ଦେଖିକି ଯା ଝିଅ, କାମ ଥିଲେ ତ ନିହାତି ଯିବାକୁ ପଡ଼ିବ, ଆଣ୍ଡ ଯେତେ ବି ଦୂର ହଉ। ଆଣ୍ଡ ମୁଁ ତ ବହୁତ ଆଜି ଡରି ଡରି ଆସିଛି, କାରଣ ମୋ ମାନେ ମୋ ସହିତ କିଛି ନ ଏମିତି ନ ଘଟୁ କହିକି, କାରଣ ମୋତେ ମା ଷ୍ଟାର୍ଟିଂରୁ ଘରଠୁ ଡରେଇ ଦେଇଥିଲା। ତ ମୁଁ ବହୁତ ସୁରକ୍ଷିତରେ ମୁଁ ଘରକୁ ପହଞ୍ଚିଲି, କିଛି ସେମିତି କିଛି ନାହିଁ। ଫିର୍ ବି ଆପଣମାନେ ଦେଖି ଚାହିଁକି ବୁଲନ୍ତୁ। ମାନେ ଆମ ଦିଦିଆଙ୍କ ଗାଁ ମାନେ ଗାଁ ଗାଁ ପରି ବି ଲାଗିବନି, ବେଶୀ ଘର ନାହିଁ ନା, ଷ୍ଟାର୍ଟିଂ ହେଉଛି ଏଇଟା ଘର।
ଅଲରେଡ଼ି ମୁଁ ପହଞ୍ଚିଗଲି ଘରକୁ। ଆନିଲା।
ଝିଅ କେମିତି ପିଠା ଦେଖାଉଛି ଦେଖ।
ଆମ ଘରେ।
ତାର ଖାଇବା ଦେଖ, କେମିତି ଖାଉଛି ଦେଖ। ବହୁତ ଉତ୍ପାତ, ବହୁତ ଚୁଗୁଲା ପିଲା।
କଣ ଏଟା? ପିଠା। କି ପିଠା? କି ପିଠା? ପିଠା। ଓହୋ, ହେଲା ନା।